କରୋନା ଟେଷ୍ଟିଂରେ ସବୁଠୁ ଆଗରେ ଆମେରିକା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଲେ, 6.5 କୋଟିରୁ ଅଧିକ ଲୋକଙ୍କୁ କରାଯାଇଛି ପରୀକ୍ଷା। ଦ୍ୱିତୀୟ ସ୍ଥାନରେ ରହିଛି ଭାରତ। ସେପଟେ ମହାମାରୀ ମୁକାବିଲା ନେଇ ଦୁଇଟି ଦିଗ ଉପରେ WHO ଡିଜିଙ୍କ ଗୁରୁତ୍ୱାରୋପ। ଯେତିକି ବଢୁଛି ସେହି ଅନୁପାତରେ କମୁଛି। ଗଞ୍ଜାମରେ 82% ଆକ୍ରାନ୍ତ ସୁସ୍ଥ। ଟେନସନ୍ ଦେଉଛି କରୋନା ମୃତ୍ୟୁ। ଜିଲ୍ଲାରେ ଗଲାଣି 137 ଜଣଙ୍କ ଜୀବନ। ଏପଟେ ଆଜିଠୁ ରାଜଧାନୀର ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ କରୋନା ପରୀକ୍ଷା। ପୁଣି ଦଳକୁ ଫେରିବେ ସଚିନ ପାଇଲଟ। ରାହୁଲ ଏବଂ ପ୍ରିୟଙ୍କାଙ୍କୁ ଭେଟିବା ପରେ କହିଲେ, କଂଗ୍ରେସର ହିତ ଏବଂ ରାଜସ୍ଥାନ ସରକାରଙ୍କ ସ୍ୱାର୍ଥ ଦିଗରେ କାମ କରିବେ। ଅଭିଯୋଗ ଦୂର କରିବା ପାଇଁ ଗଠନ ହେଲା 3 ଜଣିଆ କମିଟି। ଆସୁଛି ଆଉ ଏକ ଲଘୁଚାପ। ଗୁରୁବାର ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ସମ୍ଭାବନା। ପ୍ରଭାବରେ ରାଜ୍ୟରେ ସକ୍ରିୟ ହୋଇପାରେ ମୌସୁମୀ। ରାଜ୍ୟର ଅଧିକାଂଶ ଜିଲ୍ଲାରେ ହେବ ବର୍ଷା। ଏବଂ ଆଜି ପବିତ୍ର ଜନ୍ମାଷ୍ଟମୀ। ଚାରିଆଡ଼େ କୃଷ୍ଣମୟ ପରିବେଶ। ମଧ୍ୟରାତ୍ରିରେ ଧରାବତରଣ କରିବେ ଶ୍ରୀକୃଷ୍ଣ। ଜନ୍ମୋତ୍ସବ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି।